ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ଦିନ ହେଲାଣି ଭିଡ଼ିଓ ଆସୁନି, ସେଥିପାଇଁ ଆପଣମାନେ ଭାବୁଥିବେ ବିକାଶ ବାବୁ କୁଆଡ଼େ ପଳେଇଲେ ନା କ'ଣ। କିନ୍ତୁ କୁଆଡ଼େ ବି ଯାଇନି। ଆକ୍ଚୁଆଲି ହୋଟେଲ ପୁରା ଫୁଲ୍ ଚାଲିଲା, ସେଥିପାଇଁ ଭିଡ଼ିଓ କରିପାରିନଥିଲି। ଆଜି ହେଉଛି ବୁଧବାର। ବୁଧବାରରେ ମୁଁ ଆଣିଛି ମଟନ୍। ମଟନ୍ ଆଜି ରୋଷେଇ କରିବି। ଚାଲନ୍ତୁ ଦେଖିବା ମଟନ୍ ରୋଷେଇ କେମିତି ଲାଗୁଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ମଟନ୍ ପୁରା ତାଜା ଖାସି ମାଲ ଆଣିଛି ମୁଁ। ଦେଖନ୍ତୁ, ପୁରା 1.5 କିଲୋ ଆଣିଛି କାଟିକି। ହଁ, ପିଆଜ କାଟିଦେଇଛି, ଟମାଟୋ କାଟିଦେଇଛି, ଲଙ୍କା କାଟିଦେଇଛି। ତାପରେ ଏଠି ଆମର ଲବଙ୍ଗ, ଜାଇଫଳ, ଡାଲଚିନି, ଗୁଜୁରାତି, ତେଜପତ୍ର। ଏଇଠି ବସିଯାଇଛି ପ୍ରେସର କୁକର୍। ତେଲ ବି ଗରମ ହେଇ ଆସିଲାଣି। ଟିକେ ଚିନି ପକାଇଦେବା, ତାପରେ କରିବା ମଟନ୍। ଠିକ୍ ଅଛି। ତ ସାଙ୍ଗମାନେ, ତେଲ ଗରମ ହେଇଗଲା, ଏବେ ଟିକେ ଚିନି ପକାଇଦେବା। ତ ଦେଖିପାରୁଥିବେ, ଚିନି ପୁରା ନାଲ ହେଇଗଲାଣି। ଏବେ ଚାଲନ୍ତୁ ତେଜପତ୍ର, ଡାଲଚିନି, ଗୁଜୁରାତି ଯେତିକି ବାହାର କରିକି ରଖିଛନ୍ତି ପକାଇବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ମୁଁ ଏଥିରେ ପିଆଜ ଆଡ଼୍ କରିସାରିଛି। ପିଆଜ ଏବେ ଲାଲ ହେବା ପାଇଁ ତ ଛାଡ଼ି ଦେଇଛି। ଲାଲ ହେବ, ତାପରେ ଅଦା ରସୁଣ ପେଷ୍ଟ ପକାଇବା। ତ ସାଙ୍ଗମାନେ, ପିଆଜ ପୁରା ଅଲମୋଷ୍ଟ ଲାଲ ହେଇଗଲାଣି, ଦେଖିପାରୁଥିବେ ଆପଣ। ଦେଖନ୍ତୁ, ଏବେ ଚାଲନ୍ତୁ ଅଦା ରସୁଣ ପେଷ୍ଟ ପକାଇଦେବା। ତ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲି ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ। 1.5 କିଲୋ ମଟନ୍ ହିସାବରେ ମୁଁ ମୋର ହିସାବରେ ପେଷ୍ଟ ଆଡ଼୍ କଲି। ଚଲେଇଦେବା, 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 ତାପରେ ତାକୁ ଛାଡ଼ିଦେବା। ଅଦା ରସୁଣ ପେଷ୍ଟ ଆଉ ପିଆଜ ସିଝିବା ପାଇଁ ସାଙ୍ଗମାନେ, ଆମେ ପ୍ରଥମେ ଆଡ଼୍ କରିବା ହଳଦୀ ଆଉ ଲୁଣ, ତାପରେ ମସଲା ଆଇଟମ୍ ଦେବା। ତ ଏଇଠି ସାଙ୍ଗମାନେ, ମୁଁ ସବୁ ମସଲା ଆଡ଼୍ କରିଦେଇଛି। ମଟନ୍ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀର ଚିଲି, ଲଙ୍କା ପାଉଡ଼ର, ଏମିତି ମସଲା ଆଡ଼୍ କରିଦେଇଛି। ଏବେ ଅଦା ରସୁଣ ପୁରା ଅଲମୋଷ୍ଟ ହେଇଗଲାଣି। ଏବେ ମସଲା ପକାଇବା। ଦେଖନ୍ତୁ, ଅଦା ରସୁଣ ହେଇଗଲାଣି, ମସଲା ଏବେ ଆଡ଼୍ କରିଦେବା। ଆଉ ଟିକେ ଏଥିରେ ପାଣି ଦେଇକି ପକାଇଦେବା। ଠିକ୍ ଅଛି। ତ ସାଙ୍ଗମାନେ, ମସଲା ଅଲମୋଷ୍ଟ ହେଇସାରିଲାଣି। ଏବେ ଚାଲନ୍ତୁ ମଟନ୍ ଆଡ଼୍ କରିବା ଏଥିରେ। ଦେଖନ୍ତୁ, ମଟନ୍ ଆଡ଼୍ ହେଇଗଲା। ଏବେ ମୁଁ ଚଲାଉଛି। ୟାକୁ ଭଲ ଭାବରେ ଚଲେଇକି କମ୍ ଆଞ୍ଚରେ ତା ପାଣି ବାହାରିବା ପାଇଁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, ପାଣି ବାହାରିବା ପାଇଁ କମ୍ ଆଞ୍ଚରେ। ଠିକ୍ ଅଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କମ୍ ଆଞ୍ଚରେ ବସେଇକି। ତ ସାଙ୍ଗମାନେ, କମ୍ ସିମ୍ରେ ବସେଇବାରେ ପାଖାପାଖି 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ପୁରା କମ୍ ସିମ୍ରେ ମୁଁ ବସେଇଥିଲି ମଟନ୍ଟା। ଚାଲନ୍ତୁ ଦେଖିବା କେତେ ପାଣି ବାହାରିଛି। ଦେଖିପାରୁଥିବେ, ମୁଁ ଚଲେଇଲା ବେଳେ କେତେ ପାଣି ବାହାରିଥିଲା, ଏବେ କେତେ ପାଣି ବାହାରିଛି। ତ ଚାଲନ୍ତୁ ୟାକୁ ଏବେ ହାଇ ସିମ୍ରେ ଟିକେ ଦେଇକି ପାଣିଟାକୁ ମାରିବା ଆଉ ମଟନ୍ଟାକୁ କଷିବା। ତାପରେ ଯାଇ ମଟନ୍ର ଟେଷ୍ଟ, ଓହ, ଆପଣମାନେ ଦେଖିଲେ ତ କହିବେ ଆଉ କେମିତି ହେଇଛି। ଆଉ ସାଙ୍ଗମାନେ, ମଟନ୍କୁ ଏକଦମ କଷି ସାରିଲିଣି। ଠିକ୍ ଅଛି। ଦେଖନ୍ତୁ, ପୁରା କଷା ରେଡ଼ି। ଚାଲନ୍ତୁ ଏଥିରେ ପାଣି ଆଡ଼୍ କରିବା ଆଉ ଚାରିଟା ସିଟି ଗଣି ଗଣି ଚାରିଟା ସିଟି ଦେବା। ଚାରିଟା ସିଟିରେ ମଟନ୍ ପୁରା ରେଡ଼ି। ଆଉ ଲେଟ୍ କରିବାନି, ପାଣି ଦେଇଦେବା ଆଉ ସିଟି ମରାଇଦେବା। ତ ସାଙ୍ଗମାନେ, ମଟନ୍ ପୁରା ରେଡ଼ି। ଦେଖନ୍ତୁ ପୁରା, ଓହୋ ହୋ ହୋ ହୋ, ମଜା ଆ ଯାଏଗା। ଚାଲନ୍ତୁ ରାଇସ୍ ସହିତ ୟାକୁ ଏବେ ଖାଇବା। ବାଡ଼ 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 ପିଲା।